ସବୁ ଫେବିକଲ ଗୁଡ଼ା ନଷ୍ଟ ହେଇଗଲା, ଆଉ ତୋ କୂଟ ବୁଦ୍ଧି ବି। ଶୁଙ୍ଘୁଛୁ କ'ଣ? ଇଏ ହଉଛି ଦହି।
କ'ଣ କହିବାକୁ ଚାହୁଁଛ ତମେ?
ସେଇଆ ଯାହା ତୁ କେବେ ଶୁଣିବାକୁ ଚାହିଁବୁନି। ସବୁ ଫେବିକଲ ଗୁଡ଼ା ନଷ୍ଟ ହେଇଗଲା, ଆଉ ତୋ କୂଟ ବୁଦ୍ଧି ବି। ଏ ଛତୁଆ।
ଓଲୋ।
ଏ ଦହିବରା ଚାଖିକି କୁହ, ଦହିବରାଟା କେମିତି ଲାଗୁଛି? ଆଉ ଦାମିନୀର ସାଙ୍ଗମାନଙ୍କ ପାଇଁ ଆମ ଇତିଶ୍ରୀ ବୋଉ ନିଜ ହାତରେ ତିଆରି କରିଛି। ମୁଁ ତ ଚାହୁଁଛି ଖାଇବାରେ ଯେମିତି ଅଭାବ ନ ରହୁ, ଆଉ ଆମ ଇତିଶ୍ରୀ ବୋହୂ ନା ଯେମିତି ଖରାପ ନ ହଉ ସମସ୍ତଙ୍କ ସାମ୍ନାରେ।
ଏ ଲାଲି, ଆଉ ପଚାରିବାରେ କ'ଣ ଅଛି? ଜଲ୍ଦି ଦିଅ, ଜଲ୍ଦି ଦିଅ, ମୁଁ ଇଟିଂ କରିବି। ହଁ, ଜଲ୍ଦି ଦଉନା। ଇଏ ବହୁତ ଦିନ ପରେ, ଲଙ୍ଗ ଲଙ୍ଗ ଟାଇମ୍ ପରେ ମୁଁ ଦହିବରା ଇଟିଂ କରୁଛି।
ଛତୁଆ, ଆଉ ଦହିବରା କେମିତି ଲାଗୁଛି କହୁନା? ଆରେ, ତମ ପାଟିଟାକୁ ଖୋଲୁନି, କୁକୁର ଭଳି ହୁଁ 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 କହୁଛ, କହୁନା। ଦେଖ ଛତୁଆ, ମୋ ସାମ୍ନାରେ ଜମା ବି ତମେ ତାମସା କରନି। ତମକୁ ଖାଇବାକୁ ଦେଇଛି ମାନେ ତମେ କୁହ ଦହିବରା କେମିତି ହେଇଛି। ଦେଖ ଛତୁଆ, ଶେଷ ଥର ପାଇଁ ପଚାରୁଛି, ଯଦି ତମ ପାଟି ନ ଖୋଲିବ ନା, ସିଧା ମୋ ହାତ ଚାଲିବ, ହେଲା? ୟାଙ୍କୁ କହି ମୁଁ ବଡ଼ ଭୁଲ କଲି, ନିଜେ ଚାଖି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଆରେ, ଇଏ କ'ଣ? ଆରେ, ଇଏ ତ ଫେବିକଲ। ଏସବୁ କାମ ନିଶ୍ଚୟ ସେ ଛଟକି କରିଛି। ଯାହା ହଉ, ତା ଆଗରୁ ମୁଁ ଜାଣିଗଲି, ନହେଲେ ତ ଦାମିନୀ ଇତିଶ୍ରୀ ବୋଉକୁ ଆଜି ବେଜିତ କରିଥାନ୍ତା। ରହଲ ଛଟକି ରହ, ଆଜି ମୁଁ ତତେ ନିଶ୍ଚୟ ପାନେ ଚଖେଇବି, ରହ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।